ମତେ ସେ ରଣଜିତ ସିଂଙ୍କୁ ଡାକିବାକୁ ପଡ଼ିବ, କାହିଁକି ନା ରଣଜିତ ସିଂ ହେଉଛି ମୋର ମାରଣା ଅସ୍ତ୍ର। ତାରି ସାହାଯ୍ୟରେ ନେଇ ମୁଁ ଏମିତି ପାହାଚ ଉପରେ ପାହାଚ ଅବତୀର୍ଣ୍ଣ କରିବି। ରଣଜିତ ସିଂ, ଆପଣ ଯୋଉଠାରେ ଥିଲେ ମଧ୍ୟ ଏ ଦୁଷ୍ଟ ବୁଦ୍ଧିକୁ ଯଥାଶୀଘ୍ର ସାକ୍ଷାତ କରନ୍ତୁ।
ମହାମନ୍ତ୍ରୀ ଦୁଷ୍ଟବୁଦ୍ଧି,
ସେନାପତି,
ମୋତେ ଡାକିବାର କାରଣ ଯଥାଶୀଘ୍ର ପ୍ରକାଶ କରନ୍ତୁ ମହାମନ୍ତ୍ରୀ।
ମହା ଦୁଷ୍ଟବୁଦ୍ଧି, ମୁଁ କାହିଁକି ତୁମକୁ ଏ ନିଛାଟିଆ ନିରଳା ସ୍ଥାନକୁ ଡାକିଛି ଠିକ ଚିନ୍ତା କରି ଭାବି ନେଇଥିବ ତମେ।
ଶୀଘ୍ର ପ୍ରକାଶ କରନ୍ତୁ।
ତାହେଲେ ତୁମେ ମୋ ହାତରେ ହାତ ମିଶାଇ କାମ କରିବ ତ ରାତାରାତି ମାଲାମାଲ ହେଇଯିବା ରଣଜିତ ସିଂ, ମାଲାମାଲ।
ହଁ ମହାମନ୍ତ୍ରୀ, ମୁଁ ଆପଣଙ୍କ କଥାରେ ଏକମତ। ଏଇ ରଣଜିତ ବଳିୟାର ସିଂ ଯେତେବେଳେ କଥା ଦେଇଛି ମାନେ ଆପଣଙ୍କ ଯେକୌଣସି କାର୍ଯ୍ୟକୁ ମଧ୍ୟ କରିବ ସାଧନ।
ସାବାସ ରଣଜିତ ସିଂ, ସାବାସ। ତାହେଲେ ଶୁଣ ରଣଜିତ ସିଂ, ଶୁଣ ଶୁଣ ସେନାପତି ମୋହରି ବଚନ, ଶୁଣ ଶୁଣ ସେନାପତି ମୋହରି ବଚନ, ଚନ୍ଦନବତୀ ପୁରକୁ କର ହେ ଗମନ। ସେନାପତି ହେ ଶୁଣ, ସେନାପତି ହେ ଶୁଣ, ଅବିଳମ୍ବେ କର ତୁମେ ଗମନ। ସେନାପତି, ଅବିଳମ୍ବେ ଗମନ କର ଚନ୍ଦନବତୀ ପୁରକୁ। କର ଖଜଣା ପଇତି କରିଣ ଆଣିବ, କର ଖଜଣା ପଇତି କରିଣ ଆଣିବ, ପ୍ରତିପାଦ କଲେ ତାକୁ ଚାବୁକ ପ୍ରହରା ଦେବ। ସେନାପତି ହେ ଶୁଣ, ସେନାପତି ହେ ଶୁଣ, ଈଶ୍ୱରରେ କେଇ ରଚନା। ସେନାପତି ରଣଜିତ ସିଂ,
ଓ ମହାମନ୍ତ୍ରୀ,
ଅବିଳମ୍ବେ ଚାଲିଯାଅ ସେଇ ଚନ୍ଦନବତୀ ପୁରକୁ।
ଚିନ୍ତା ନାହିଁ ମହାମନ୍ତ୍ରୀ,
ଚନ୍ଦନବତୀ ପୁରରେ ଥିବା ଶବର ପଲ୍ଲୀରେ ବସବାସ କରୁଛନ୍ତି ଶବର ସମାଜ। ତାଙ୍କରି ଠାରୁ ବାକି ଥିବା ଖଜଣା କଡ଼ା ଗଣ୍ଡା ଆଦାୟ କରି ନେଇ ଆସିବ ଚଞ୍ଚଳୀ ମୋହରି ପାଖକୁ।
ଚିନ୍ତା ନାହିଁ ମହାମନ୍ତ୍ରୀ। ଆପଣଙ୍କ ପାଖରୁ ଯେତେବେଳେ ନିଯୁକ୍ତି ପାଇଛି ଏଇ ରଣଜିତ ବଳିୟାର ସିଂ ଖଜଣା ଆଦାୟ ନ କଲା ଯାଏଁ ସେ ଫେରି ଆସିବ ନାହିଁ। ଏଇଟା ହେଉଛି ଏଇ ରଣଜିତ ବଳିୟାର ସିଂର ଅଟଳ ପ୍ରତିଜ୍ଞା।
ତାହେଲେ ଶୁଣ ରଣଜିତ ସିଂ, ଏ ନିଅ ଚାବୁକ,
ଦିଅନ୍ତୁ,
ଯିଏ ଖଜଣା ଦେବାରେ ଅବହେଳା କରିବ ତାକୁ ଏ ଚାବୁକର ପରାମତି ଦେଖାଇ କଡ଼ା ଗଣ୍ଡା ଆଦାୟ କରି ନେଇ ଆସିବ।
ଆପଣ ନିଶ୍ଚିନ୍ତରେ ରହନ୍ତୁ।
ଠିକ ଅଛି ରଣଜିତ ସିଂ, ଖୁବ ସାବଧାନ ସହ କାର୍ଯ୍ୟ ସାରି ଫେରି ଆସିବ, ନଚେତ ତୁମେ ତ ଜାଣିଛ ମୁଁ ରାଗିଲେ କାହାରିକୁ ଛାଡ଼େ ନା,
ଠିକ ଅଛି।
ଠିକ ଅଛି,
ଠିକ ଅଛି, ଆସୁଛି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କିଷ୍କିନ୍ଧା ଦୁଃଖ ଭାଗ ଭବେତ୍। ଏଇ ଦୁନିଆ ଗୋଟିଏ ଗୋଟିଏ ରଙ୍ଗମଞ୍ଚ। ଏଇ ରଙ୍ଗମଞ୍ଚ ଉପରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଅଭିନେତା। ହେଲେ ଏଇ ଦୁନିଆରେ ଧର୍ମକୁ ଆଶ୍ରୟ କରି କେହି ମାନିବେ ନାହିଁ। ସେଥିପାଇଁ ଧର୍ମକୁ ବିନାଶ କରି ଅଧର୍ମର ଆଶ୍ରୟ କରିବାକୁ ପଡ଼ିବ। ଏହି ତରବାରୀ ଶୁଣି ତ ପିବ ଗର୍ଜି ଉଠେ ଝଣ ଝଣ। ଏହି ତରବାରୀ ଶୁଣି ତ ପିବ ଗର୍ଜି ଉଠେ ଝଣ ଝଣ। ରଖାଇବି ନାହିଁ ରାଜ୍ୟ ରାଜା ମନ୍ତ୍ରୀ କରିବେ ପ୍ରଶାସନ। ଶୁଣ ସୁଧୀଜନ, ମୋର ବାକ୍ୟ କରନ୍ତୁ ଶ୍ରବଣ, ଶୁଣ ସୁଧୀଜନ। ଡର ନାହିଁ ମୋର ଯମ ସୁରାସୁର ବୀରଙ୍କ ମଧ୍ୟରେ ମୁହିଁ। ଡର ନାହିଁ ମୋର ଯମ ସୁରାସୁର ବୀରଙ୍କ ମଧ୍ୟରେ ମୁହିଁ ବୀର। ନନ୍ଦନ କାନନ କଲେ ଉଭାରି ପିଚିରି ଇନ୍ଦ୍ର ବାସନ। ଈଶ୍ୱର ରଚନ ସତ୍ୟ ସତ୍ୟ ଏଇ ମୋ ବଚନ, ଈଶ୍ୱର ରଚନ। ମହାମନ୍ତ୍ରୀ ଦୁଷ୍ଟ ବୁଦ୍ଧି, ତୁମେ ଯେଉଁ ଷଡ଼ଯନ୍ତ୍ର କରିଛ ନା, ସେ ସବୁକୁ ମୁଁ ଧୂଳିସାତ କରିଦେବି। ତାପରେ ଏଇ କୁନ୍ତଳ ସିଂହାସନଟାକୁ ଅଧିକାର କରି ମୁଁ ହେବି ଅଫିସର। ବର୍ତ୍ତମାନ ମତେ ଯିବାକୁ ପଡ଼ିବ କୁଲିନ୍ଦ ପଲ୍ଲୀକୁ। ଆସୁଛି, ନମସ୍ତେ। Good bye.